ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସୁଭଦ୍ରା ଯୋଜନାର କ'ଣ ଅପଡ଼େଟ୍ ରହିଛି। ତ ଆଜି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କ'ଣ କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ନୂଆ କରି ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁକିଛି ଯାହା ବି ସୂଚନା ପାଇବେ ସବୁ ଭେରିଫାଏଡ଼୍ ସୂଚନା ପାଇବେ। କୌଣସି ମିଛ ବା ଗୋଟେ ମିଛ ତଥ୍ୟକୁ ଆମେ ଉପସ୍ଥାପନ କରିବୁନି। ଯାହା ସମ୍ବାଦ ପେପରରେ ଦେଇଛି, ଯାହା ଆମେ ଗୋଟେ ବାସ୍ତବ ସୋର୍ସରୁ ଆମେ ଖବର ପାଉଛେ, ସେଇଟାକୁ ହିଁ ପ୍ରକାଶିତ ଆମେ କରିବାର ମୂଳ ଲକ୍ଷ୍ୟ। ତ ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ। ତେଣୁ ଦେଖିପାରୁଥିବେ ଆଜିର ଖବରକାଗଜ ଦେଇଛି 15 ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ ଜାରି ହେବ SOP। ଉପ-ମୁଖ୍ୟମନ୍ତ୍ରୀ ମହୋଦୟ ଜଣକ ଏହା କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ପାଇଁ ସାଧାରଣ ବଜେଟରେ ଆପଣ ଜାଣିଥିବେ 10,000 କୋଟି ଟଙ୍କାର ବରାଦ କରିଛନ୍ତି। ସେ କହିବା କଥା ଯେ 15 ତାରିଖ ସୁଦ୍ଧା, ମାନେ ଏଇ ଅଗଷ୍ଟ 15 ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ ଜାରି ହେବ SOP। SOP ମାନେ ଆମର ଜାଣିପାରୁଥିବେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ମଧ୍ୟ କୁହାଯାଏ ଯେ କେଉଁ ପ୍ରୋସିଜିଅରରେ ଆପ୍ଲାଏ କରାଯିବ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ, ହେଲା, କେଉଁମାନେ ପାଇବେ, ଯାହା ବି ଗାଇଡ଼ଲାଇନ୍ ଯେଉଁଟାକୁ ଆମେ କହୁଛେ ସେଇଟାକୁ SOP ବୋଲି ମଧ୍ୟ କୁହାଯାଏ। ତେଣୁ ସୁଭଦ୍ରା ଯୋଜନାର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ବାହାରି ଆସିବ। କେବେ ଧର ଆପ୍ଲାଏ ହେବ, କେବେ ତା ଲାଷ୍ଟ ଡେଟ୍, କ'ଣ କ'ଣ ଡକୁମେଣ୍ଟ, କେଉଁମାନେ ପାଇବେ, କେବେ ଧର ଟଙ୍କା ଆସିବ, କେତେଟା କିସ୍ତିରେ ଆସିବ କି ଡାଇରେକ୍ଟ ପେମେଣ୍ଟ ଆସିବ, କେଉଁ କେଉଁ ଉପାୟରେ ଖର୍ଚ୍ଚ କରିହେବ, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି ସେ ଟୋଟାଲ୍ ଗୁଡ଼ାକ ହେଲା ଗାଇଡ଼ଲାଇନ୍ ବା ତାକୁ SOP କୁହାଯାଏ। ତେଣୁ 15 ତାରିଖ ସୁଦ୍ଧା ସେ SOP ଆସିବ ବୋଲି ମଧ୍ୟ କହିଛନ୍ତି କଥା ଉପମୁଖ୍ୟମନ୍ତ୍ରୀ। ତେଣୁ ଅତିରିକ୍ତ ବଜେଟରେ ଅଧିକ ଅର୍ଥ ଅଣାଯାଇଛି। ତେଣୁ ସୁଭଦ୍ରା ଯୋଜନା ଆରମ୍ଭ ହେବ। ତାପରେ ଗୋଟେ ବଡ଼ କଥା ଅଛି, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଏହି ଯୋଜନା ଶୁଭାରମ୍ଭ କରିବେ। ମନେ ରଖିବେ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଯୋଜନା କାର୍ଯ୍ୟ ଆରମ୍ଭ କରିବେ। ଅଗଷ୍ଟ 15 ସୁଦ୍ଧା ତାର SOP ଜାରି କରିଦିଆଯିବ। ତେଣୁ 18 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ପ୍ରାୟ ରାଜ୍ୟରେ କେତେ ଲୋକ ଅଛନ୍ତି ରେ? 1 କୋଟି 36 ଲକ୍ଷ ମହିଳା ଅଛନ୍ତି। ତା ଭିତରେ 18ରୁ 21 ବର୍ଷ ପର୍ଯ୍ୟନ୍ତ ପ୍ରାୟ 7 ଲକ୍ଷ ମହିଳା ଅଛନ୍ତି। ତେଣୁ 18ରୁ 21ଙ୍କର ମହିଳା ସଂଖ୍ୟା ହେଲା 7 ଲକ୍ଷ, ଆଉ 18ରୁ 60 ହେଲା 1 କୋଟି 36 ଲକ୍ଷ। ତେଣୁ ସମସ୍ତଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯିବ। କାରଣ ମୁଁ ଗୋଟେ ସୋର୍ସରୁ କେମିତି ଜାଣିଲି, ମୋ କଥା ମୁଁ କହୁଛି, ତ ଏ ସୋର୍ସଟା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଥିପାଇଁ ବଜେଟ୍ର ଆକଳନ କରାଯାଇଛି କେତେ ଟଙ୍କା ନା ବଜେଟ୍ର ଆକଳନ କରାଯାଇଛି 10,000 କୋଟି। ଯଦି 10,000 କୋଟି ଟଙ୍କାକୁ ଆମେ ସମୁଦାୟ ମହିଳା କେତେ ଓଡ଼ିଶାରେ, ମୁଁ ଯାହା ନେଟ୍ ମାରି ଦେଖୁଥିଲି ମହିଳାଙ୍କ ସଂଖ୍ୟା ହେଲା 2.2 କ୍ରୋଡ଼, ମାନେ 2 କୋଟି 20 ଲକ୍ଷ ପାଖାପାଖି ମହିଳା ଅଛନ୍ତି। ତାହେଲେ ସେ 10,000 କୋଟିକୁ ଯଦି 50,000 ଲେଖାରେ ହରିବା, ପାଖାପାଖି 2 କୋଟି ପଡ଼ିଯାଉଛି। ମାନେ 2 କୋଟି ଲୋକଙ୍କୁ ବି ଯଦି ସୁଭଦ୍ରା ଯୋଜନା ସାମିଲ କରାଗଲା, ତାହେଲେ ସମସ୍ତଙ୍କୁ ବି ଅର୍ଥ ହେଇଯିବ ଯେତିକି 10,000 କୋଟି ଯେଉଁ ବ୍ୟୟବରାଦ କରାହେଇଛି। ବୁଝିପାରୁଛନ୍ତି? ତା ମାନେ ସବୁ ମହିଳା ମିଳିବେ, ସବୁ ମହିଳାଙ୍କୁ ମିଳିବ। ଯେଉଁମାନେ ସରକାରୀ ଚାକିରିଆ ପାଇନଥିବେ, କିନ୍ତୁ ତାଙ୍କ ବାଦେ ସବୁ ମହିଳାଙ୍କୁ ଏ ସୁଭଦ୍ରା ଯୋଜନା ସାମିଲ କରାଯିବ ବା ସୁଭଦ୍ରା ଟଙ୍କା ମିଳିବ। ଏଥିରେ ମୁଁ ପୁରା କନଫର୍ମ ହେଇଗଲିଣି ଯେ ପଇସା ସମସ୍ତଙ୍କୁ ମିଳିବ, କାରଣ ଯେତିକି ଟଙ୍କାର ଆମାଉଣ୍ଟ ବଜେଟ୍ କରାଯାଇଛି, ତ ସେଥିରେ 2 କୋଟି ଲୋକ ପାଖାପାଖି 50,000 ପାଇଲେ ବି 10,000 କୋଟି ହେଇଯାଉଛି। 2 କୋଟି ଲୋକଙ୍କୁ ଦିଆଗଲେ ତ ହେଇଯିବ, କାରଣ ମହିଳାଙ୍କ ସଂଖ୍ୟା ତ 2 କୋଟି ପାଖାପାଖି ଅଛି। ତା ଦେହରେ ପୁଣି ଝିଅ ପିଲା ଅଛନ୍ତି, ଝିଅ ପିଲାଙ୍କୁ ମିଳିବନି, କେବଳ ମ୍ୟାରେଡ଼ ଓମେନ୍ ମାନଙ୍କୁ ମିଳିବ। ତେଣୁ ଯାହା ବି ହଉ, ତେଣୁ ଏଇଟା ଅଗଷ୍ଟ 15 ସୁଦ୍ଧା ସବୁକିଛି କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତେଣୁ ଆଉ କିଛି ସନ୍ଦେହ ମନ ରହିବନି। ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍ ଯେ କ'ଣ କହିଥିଲେ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମହୋଦୟ, ସେ ବିଷୟରେ ଆମେ ଜାଣିଲେ। ତେଣୁ ଏମିତି ଖବର ପାଇବା ପାଇଁ ପ୍ରତିଟି ଅପଡ଼େଟ୍, ସୁଭଦ୍ରା ଯୋଜନା ଯାହା ବି ଅପଡ଼େଟ୍ ଆସିବ ସବୁ ଜେନୁଇନ୍ ଅପଡ଼େଟ୍ ବା ଯେଉଁଟାକୁ ଆମେ କହିବା କିଛି କଳ୍ପକଳ୍ପିତ ନୁହେଁ କି ମିଛ କଥା ନୁହେଁ, ତା ଆପଣ ପାଇପାରିବେ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡ଼େଟ୍ ପାଇବା ପାଇଁ ଯୋଡ଼ି ହେଇ ରହିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ସମସ୍ତେ ଭଲରେ ରୁହନ୍ତୁ।